କଳିଙ୍ଗ ସମାଚାର।
ଛେଣ୍ଡ କଲୋନୀ ସ୍ଥିତ ମଧୁସୂଦନ ପାଠାଗାର, ଛେଣ୍ଡ ୱେଲଫେୟାର କମିଟି ଓ ଉତ୍କଳ ସମ୍ମିଳନୀର ମିଳିତ ପ୍ରୟାସରେ ଆୟୋଜିତ ମଧୁବାବୁଙ୍କର 175ତମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଡେପୁଟି କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଭୋଇ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଅଶ୍ୱିନୀ କୁମାର ରାୟ ଯୋଗ ଦେଇଥିଲେ। ପାଠାଗାରର ସଭାପତି ଶ୍ରୀଯୁକ୍ତ ହରିହର ରାଉତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନୀୟ ବ୍ୟକ୍ତିମାନଙ୍କ ଦ୍ୱାରା ପାଠାଗାର ସମ୍ମୁଖରେ ରହିଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭା କାର୍ଯ୍ୟ ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଶ୍ରୀ ଅକ୍ଷୟ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଶ୍ରୀ ରାଉତରାୟ ସ୍ୱାଗତ ଭାଷଣ ଦେବା ସହିତ ପାଠାଗାରରେ ଥିବା ଅସୁବିଧାଗୁଡ଼ିକର ମୁଖ୍ୟ ଅତିଥିଙ୍କ ଦୃଷ୍ଟିଗୋଚର କରିଥିଲେ। ଏହା ସହ ସଂଗଠନର କୋଷାଧ୍ୟକ୍ଷଙ୍କର ଧର୍ମପତ୍ନୀଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହ ମଧୁବାବୁଙ୍କ ଜୀବନୀ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ହଁ, ମୁଁ ବିଜୟ କୁମାର ବରାଳ, ଛେଣ୍ଡର ମଧୁସୂଦନ ପାଠାଗାର ସାଧାରଣ ସମ୍ପାଦକ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏପ୍ରିଲ ମାସ 28 ତାରିଖ ଆଜିର ଦିନରେ ଆମେ ମଧୁବାବୁଙ୍କ ଜୟନ୍ତୀ ଏଠି ପାଳନ କରୁଛୁ ଆମ ମଧୁସୂଦନ ପାଠାଗାର ପରିସରରେ। ଆମ ଗହଣରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଦର୍ଶକ ମଣ୍ଡଳୀ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ ଆମ କଲୋନୀର ଜଣେ ବରିଷ୍ଠ ନାଗରିକ ତଥା ଜଣେ ସମାଜସେବୀ, ବିଭିନ୍ନ କାର୍ଯ୍ୟରେ ଆଗତୁରା ହେଇ ବାହାରନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ତାଙ୍କ ଭାଗିଦାର ଅଛନ୍ତି, ତ ଜୟନ୍ତ କୁମାର ମିଶ୍ର ମୋ ଆଗରେ ଠିଆ ହୋଇଛନ୍ତି। ଆମେ ଆଜି ମଧୁସୂଦନ ପାଠାଗାର ଜୟନ୍ତୀ ଉତ୍ସବରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଛେଣ୍ଡ ଗୌରବ ସମ୍ମାନରେ ଆଜି।
ମୁଁ ଜୟନ୍ତ କୁମାର ମିଶ୍ର। ଆଜି ପବିତ୍ର ମଧୁସୂଦନ ଜୟନ୍ତୀ ଉପଲକ୍ଷେ ଛେଣ୍ଡ ୱେଲଫେୟାର କମିଟି ଏବଂ ମଧୁସୂଦନ ପାଠାଗାର ଆନୁକୂଲ୍ୟରେ, ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ଆଜିର ଏଠି ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଛନ୍ତି ସାଧାରଣ ସମ୍ପାଦକ ଆମର ବିଜୟ ବରାଳ ଭାଇ ବନ୍ଧୁ ମୋର ଏବଂ ପାଣିବାବୁ ମଧ୍ୟ ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି। ସମସ୍ତେ ବସିକରି ଆଜି କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଁ ତ ଧନ୍ୟବାଦ ଦେବି ସଂଗଠନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ଆଜିର ଏ ପବିତ୍ର ଦିନରେ ମୋତେ ଛେଣ୍ଡ ଗୌରବ ସମ୍ମାନ ଭୂଷିତ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ଏଇ କଲୋନୀର ଏଇ ଯେଉଁ ସଂଗଠନ, ବହୁ ପୁରାତନ ସଂଗଠନ ଛେଣ୍ଡ ୱେଲଫେୟାର କମିଟି, ତାର କାର୍ଯ୍ୟକ୍ରମକୁ ଆଗେଇ ନେଉ ଆଉ ଏହାର ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ ଆଶା କରି ମୁଁ ଏତିକି ସମସ୍ତଙ୍କୁ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।